ରାଜ୍ୟରେ ଗତ କିଛିଦିନ ଧରି ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ଓ ପନିପରିବା ଦର ହୁ ହୁ ହୋଇ ବଢ଼ି ଚାଲିଛି। ପିଆଜ, ରସୁଣ, ଅଦା ଓ ରୋଷେଇ ତେଲ ଦର ଉପରେ କୌଣସି ନିୟନ୍ତ୍ରଣ ନଥିବା ବେଳେ ଏବେ ଚିନି ଦରରେ ପ୍ରାୟ 20 ଟଙ୍କା ବୃଦ୍ଧି ଖାଉଟିଙ୍କ ପାଇଁ ଚିନ୍ତା ବଢ଼ାଇଛି। କିଛିଦିନ ତଳେ ଖୋଲା ବଜାରରେ ଚିନି କେଜି 45 ଟଙ୍କାରେ ବିକ୍ରି ହେଉଥିବା ବେଳେ ଏବେ 65 ଟଙ୍କାରେ ପହଞ୍ଚିଛି। ଆଗକୁ ଚିନି ଦର ଆହୁରି ବୃଦ୍ଧି ପାଇବା ସମ୍ଭାବନା ଥିବାରୁ ଏଥିରୁ ପ୍ରସ୍ତୁତ ବିଭିନ୍ନ ସାମଗ୍ରୀର ମୂଲ୍ୟ ବଢ଼ିବା ଆଶଙ୍କା ଦେଖାଦେଇଛି। ଦେଶରେ ପ୍ରତି ମାସରେ 23 ଲକ୍ଷ ଟନ୍ ଚିନି ଆବଶ୍ୟକ ହୋଇଥାଏ। ତେବେ ଓଡ଼ିଶା ପାଇଁ ବାର୍ଷିକ 9 ଲକ୍ଷ ଟନ୍, ମାସିକ 75,000 ଟନ୍ ଏବଂ ଦିନକୁ 2,500 ଟନ୍ ଚିନି କାରବାର ହୋଇଥାଏ। ଏଥିପାଇଁ ମୁଖ୍ୟତଃ କର୍ଣ୍ଣାଟକ, ମହାରାଷ୍ଟ୍ର ଓ ଉତ୍ତରପ୍ରଦେଶରୁ ଚିନି ଆସିଥାଏ। ଚିନିର ହୋଲସେଲ ଦର ପ୍ରାୟ ଦେଢ଼ ମାସ ତଳେ କୁଇଣ୍ଟାଲ ପିଛା 4000 ଟଙ୍କା ଥିବାବେଳେ ଏବେ ପ୍ରାୟ 6000 ଟଙ୍କାରେ ପହଞ୍ଚିଛି। ଫଳରେ ଖୁଚୁରା ଦରରେ ବୃଦ୍ଧି ଘଟିଛି। ମାତ୍ର ଏବେ ଚିନିର ଉତ୍ପାଦନ କମୁଥିବାରୁ ଏହି ଆବଶ୍ୟକତା ପୂରଣ ହେବାରେ ସମସ୍ୟା ଦେଖାଦେଉଛି ଏବଂ ଦର ବୃଦ୍ଧି ହେବାରେ ଲାଗିଛି। ଅନ୍ୟପକ୍ଷରେ ବଜାରରେ ଚଢ଼ା ଦରରେ ବିକ୍ରି ହେଉଛି ପନିପରିବା। ଜଣେ ସାଧାରଣ ମଧ୍ୟବିତ୍ତ ପରିବାରରେ ଦୈନନ୍ଦିନ ଖାଦ୍ୟ ପ୍ରସ୍ତୁତିରେ ବ୍ୟବହାର ହେଉଥିବା ପିଆଜ, ରସୁଣ, ଅଦାରେ ହାତ ମାରିବାକୁ ଡର ଲାଗୁଛି। ଖୁଚୁରା ବଜାରରେ ପିଆଜ କେଜି 50 ଟଙ୍କା ଓ ଏହାଠାରୁ ଅଧିକ ଟଙ୍କାରେ ବିକ୍ରି ହେଉଥିବା ବେଳେ ଅଦା 200 ଏବଂ ରସୁଣର ଦାମ 250 ଟଙ୍କା ରହିଛି। ଏଥିସହ ବିଭିନ୍ନ ପ୍ରକାର ଓ ଗୁଣବତ୍ତା ଅନୁସାରେ ବ୍ୟବସାୟୀମାନେ ଉଚ୍ଚା ଦର ନେଉଛନ୍ତି। ସେହିପରି ବନ୍ଧାକୋବି କେଜି 40 ଟଙ୍କା, ଗାଜର 50 ଟଙ୍କା, କଲିକତି ପୋଟଳ 50 ଟଙ୍କା, କଲରା 50ରୁ 80 ଟଙ୍କା, ବାଇଗଣ କେଜି 50ରୁ 70 ଟଙ୍କାରେ ବିକ୍ରି ହେଉଛି। Bureau report, Dharitri live.
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭର ୟୁଟ୍ୟୁବ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।